କର୍ଣ୍ଣାଟକରୁ ଆରମ୍ଭ ହେବ ନିର୍ବାଚନ ଲଢେଇ। ମେ 10ରେ କର୍ଣ୍ଣାଟକରେ ହେବ ଭୋଟ ଗ୍ରହଣ। ମେ 13 ଆସିବ ନିର୍ବାଚନ ଫଳାଫଳ। କର୍ଣ୍ଣାଟକ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। କର୍ଣ୍ଣାଟକ ନିର୍ବାଚନ ପାଇଁ ବାଜିଲା ବିଗୁଲ। ସରଗରମ ହେଉଛି କର୍ଣ୍ଣାଟକ ରାଜନୀତି। ନିର୍ବାଚନ ପାଇଁ ସଜବାଜ ହେଲେଣି ସମସ୍ତ ଦଳ। କିଏ କର୍ଣ୍ଣାଟକରେ କରିବ ବାଜିମାତ, ତାହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଆସନ୍ତା ମେ ମାସ 10 ତାରିଖରେ ହେବ କର୍ଣ୍ଣାଟକ ବିଧାନସଭା ଭୋଟ। ମେ 13 ତାରିଖରେ ଆସିବ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ। କର୍ଣ୍ଣାଟକର ବିଧାନସଭା ନିର୍ବାଚନ ଗୋଟିଏ ପର୍ଯ୍ୟାୟରେ ହେବ ବୋଲି ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ମେ 24 ତାରିଖରେ କର୍ଣ୍ଣାଟକ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ଏହା ପୂର୍ବରୁ ନିର୍ବାଚନ ଶେଷ ହୋଇ ସରକାର ଗଠନ ହେବ। ତେଣୁ ନିର୍ବାଚନ କମିଶନ ଆଜି କର୍ଣ୍ଣାଟକ ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରିବା ସହିତ ମେ 10ରେ ଭୋଟ ଓ ମେ 13ରେ ରେଜଲ୍ଟ ଆସିବ ବୋଲି ସୂଚନା ଦେଇଛନ୍ତି। ତେବେ ଅନ୍ୟପକ୍ଷରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ତାହାକୁ ନେଇ ଆଲୋଚନା ଜୋର ଧରିଥିବା ବେଳେ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ, ତାହାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।